Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଜରୁରୀ ସୂଚନା, ସେପ୍ଟେମ୍ବର 30 ତାରିଖରୁ ବନ୍ଦ ହେବ ଏହିସବୁ ଯୋଜନା। ଏହି ବ୍ୟାଙ୍କର ଖାତାଧାରକ ହୋଇଯାଆନ୍ତୁ ସାବଧାନ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ, ସର୍ବବୃହତ ଘରୋଇ କ୍ଷେତ୍ର ବ୍ୟାଙ୍କ ଏଚ୍ଡିଏଫ୍ସି ବ୍ୟାଙ୍କ ବା ବ୍ୟାଙ୍କ ଅଫ୍ ବରୋଦା ଏବଂ ଆଇସିଆଇସିଆଇ ବ୍ୟାଙ୍କରେ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବ୍ୟାଙ୍କଗୁଡ଼ିକ ଏକ ସ୍ୱତନ୍ତ୍ର ଯୋଜନା ବନ୍ଦ କରିବାକୁ ଯାଉଛନ୍ତି। SBI, HDFC bank, ICICI bank ଏବଂ ବ୍ୟାଙ୍କ ଅଫ୍ ବରୋଦା ବରିଷ୍ଠ ନାଗରିକମାନଙ୍କର ପାଇଁ ସ୍ୱତନ୍ତ୍ର ଯୋଜନାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବରିଷ୍ଠ ନାଗରିକମାନଙ୍କର ପାଇଁ ଚାଲିଥିବା ସ୍ୱତନ୍ତ୍ର ଏଫ୍ଡି ଯୋଜନା ବନ୍ଦ କରିବାକୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି। 30 ସେପ୍ଟେମ୍ବର ଏହି ବ୍ୟାଙ୍କଗୁଡ଼ିକର ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ଝିଅ ଅବନୀ ଲେଖରା ଟୋକିଓ ପାରା ଅଲିମ୍ପିକ୍ସ ସୁଟିଂରେ ଜିତିଲେ ସ୍ୱର୍ଣ୍ଣ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ଙ୍କର ଦବଦବା ଜାରି ରହିଛି। ଜନ୍ମାଷ୍ଟମୀରେ ସୁଟିଂରୁ ଆସିଛି ଖୁସିର ଖବର। 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମହିଳା ସୁଟର ଅବନୀ ଲେଖରା। 249.6 ପଏଣ୍ଟ ହାସଲ କରିଛନ୍ତି, ଯାହାକି ପାରା ଅଲିମ୍ପିକ୍ସରେ ଏକ ରେକର୍ଡ। ତେବେ ଏହା ସହିତ ୱାର୍ଲଡ ରେକର୍ଡ ସମକକ୍ଷ ବି ହୋଇଛନ୍ତି ଅବନୀ ଲେଖରା। 19 ବର୍ଷୀୟ ଅବନୀ ଲେଖରା 10 ମିଟର ଏୟାର ରାଇଫଲ୍ସ କ୍ଲାସ୍ SH1ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପୁରୀରେ ପ୍ରଥମେ ଆରମ୍ଭ କରାଗଲା ଆଶୀର୍ବାଦ ଯୋଜନାରେ 117 ଜଣ ପିଲାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। କୋଭିଡରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ମିଳିଛି। ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପୁରୀ ଜିଲ୍ଲାରେ 117 ଜଣ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଗତକାଲି ସଦ୍ଭାବନା ଗୃହରେ ଆୟୋଜିତ ଏକ ସମାରୋହରେ ସହାୟତା ରାଶି ପ୍ରଦାନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ 18 ବର୍ଷ ବୟସ ଯାଏଁ ମାସିକ 2500 ଟଙ୍କା ଓ ଜଣଙ୍କୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ତେବେ ସେପଟେ ଆଗକୁ ସମ୍ଭାବ୍ୟ ତୃତୀୟ ଲହରରେ ଅଧିକ ଶିଶୁ ପ୍ରଭାବିତ ହେବେ। ତେବେ ଆଶଙ୍କାରେ ପୁରୀ ଜିଲ୍ଲାରେ ଆଇସିୟୁ ସଂଖ୍ୟା ବଢ଼ାଯିବା ସହିତ ଟେଷ୍ଟିଂକୁ ବ୍ୟାପକ କରାଯିବ। ଘର ଘର ବୁଲି ସର୍ଭେ ସହିତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର, ସ୍ୱାସ୍ଥ୍ୟକର ହେବ ମଧ୍ୟାହ୍ନ ଭୋଜନ। ଆସିଲା ସୋଫାଫ ଏଫଡିଏମ୍ ଆପ୍। ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କିଭଳି ଅଧିକ ପୋଷଣଯୁକ୍ତ ଏବଂ ସ୍ୱାସ୍ଥ୍ୟକର ହୋଇପାରିବ, ତାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ନୂଆ ଆପ୍ ବିକଶିତ କରାଯାଇଛି। ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା ଇଡବ୍ଲ୍ୟୁଏଫ୍ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ସୋଫାଫ ଏଫଡିଏମ୍ ଆପ୍ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକରେ କାମ କରୁଥିବା ରୋଷେଇଆ ସହାୟକମାନଙ୍କୁ ତାଲିମ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର 158 ବିଦ୍ୟାଳୟରୁ ଏହାର ଶୁଭାରମ୍ଭ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ସ୍ଥାନୀୟ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼, କରୋନା ନିୟମକୁ ଅଣଦେଖା। କାକଟପୁର ୟୁପି ସ୍କୁଲରେ ଟିକାକରଣ କେନ୍ଦ୍ରରେ ଦେଖିବାକୁ ମିଳିଛି ପ୍ରଶାସନର ଅବ୍ୟବସ୍ଥା। ଟିକା ଦେବାକୁ ଆସିଥିବା ଲୋକମାନଙ୍କର ମଧ୍ୟରେ ନଥିଲା ସାମାଜିକ ଦୂରତା। ଅନେକ ଲୋକମାନଙ୍କର ମୁହଁରେ ମାସ୍କ ପିନ୍ଧି ନଥିବାର ଦେଖିବାକୁ ମିଳିଥିଲା। ଟିକା ନେବା ପାଇଁ ବହୁତ ଲୋକ ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଥିଲା। ତେବେ ଟିକାକରଣ କେନ୍ଦ୍ରରେ ବାହାରେ ଏବଂ ଭିତରେ ମଧ୍ୟ ଅଧିକ ଲୋକ ଭିଡ଼ କରି ଛିଡ଼ା ହୋଇ ରହିଥିଲେ। ଲୋକମାନେ ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ ଲୋକମାନଙ୍କର ମଧ୍ୟରେ କୌଣସି ପ୍ରକାରର କରୋନା ସୁରକ୍ଷା ଓ ସଚେତନତା ନିୟମ ପାଳନ ହୋଇନଥିଲା। ସ୍ଲଟ୍ ବୁକିଂ କରି ବହୁତ ଲୋକ ଆସିଥିଲା ବେଳେ ସ୍ଲଟ୍ ବୁକ୍ ନ କରି ଡାଇରେକ୍ଟ ଅଫଲାଇନ୍ ଲୋକମାନଙ୍କର ସଂଖ୍ୟା ଅଧିକ ରହିଥିଲା, ଯାହାଫଳରେ ଟିକାକରଣ କେନ୍ଦ୍ରରେ ଲୋକମାନଙ୍କର ବିଭିନ୍ନ ପ୍ରକାର ଅସନ୍ତୋଷ ଅଭିଯୋଗ ଦେଖିବାକୁ ମିଳିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, ପୂରଣ ହେବ ହାଇସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା 6698 ଶିକ୍ଷକ ପଦବୀ, ଖୁବ୍ ଶୀଘ୍ର ଦିଆଯିବ ନିଯୁକ୍ତି। ସରକାରୀ ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ଦିଗରେ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଳା ଓ ବିଜ୍ଞାନରେ 6698 ଶିକ୍ଷକ ପଦ ପୂରଣ କରାଯିବ। ଏହା ସହିତ 25ଟି ତେଲୁଗୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କଳାରେ 3136 ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଟିଜିଟି ନିଯୁକ୍ତି ହେବେ, ଯେଉଁଥିରେ ସାଧାରଣ ବର୍ଗଙ୍କ ଲାଗି 1156, ଏସ୍ଟି ବର୍ଗଙ୍କ ପାଇଁ 1220, ଏସ୍ସି ମାନଙ୍କର ପାଇଁ 642 ଓ ଏସ୍ଇବିସି ମାନଙ୍କର ଲାଗି 128 ପଦବୀ ସଂରକ୍ଷିତ ରହିଛି। ତେବେ କଟକ ଜିଲ୍ଲାରେ ସର୍ବାଧିକ 270 ପଦ ପୂରଣ ହେବାକୁ ରହିଥିବା ବେଳେ ଗଞ୍ଜାମରେ 238, ଯାଜପୁରରେ 206, ସୁନ୍ଦରଗଡ଼ରେ 182, ଖୋର୍ଦ୍ଧାରେ 176, ମୟୂରଭଞ୍ଜରେ 158, ପୁରୀରେ 145, କେନ୍ଦୁଝରରେ 141, ବଲାଙ୍ଗୀରରେ 136, ଜଗତସିଂହପୁରରେ 132, ଢେଙ୍କାନାଳରେ 129, ଅନୁଗୁଳରେ 120, କଳାହାଣ୍ଡିରେ 119, ନୟାଗଡ଼ରେ 119, ବାଲେଶ୍ୱରରେ 114 ପଦ ପୂରଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ମାତ ଦେଇଥିବା ଲୋକମାନଙ୍କୁ କୋଭ୍ୟାକ୍ସିନ୍ ଗୋଟିଏ ଡୋଜ୍ ଯଥେଷ୍ଟ, କହିଲା ଆଇସିଏମ୍ଆର୍। କୋଭିଡ ପାଇଁ ଦେଶରେ ବଡ଼ ଧରଣର ଟିକାକରଣ ଜାରି ରହିଛି। ଲୋକଙ୍କୁ ସେରମ୍ ପ୍ରସ୍ତୁତ କୋଭିସିଲ୍ଡ ସହିତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଉଛି।
ଟିକାକରଣ ଚାଲିଥିବା ବେଳେ ଆଇସିଏମ୍ଆର୍ ଗବେଷଣା ଆଶ୍ୱସ୍ତିକର ତଥ୍ୟ ଦେଇଛି। ଆଇସିଏମ୍ଆର୍ ଅଧ୍ୟୟନରେ ଦାବି କରିଛି, କରୋନାକୁ ମାତ୍ ଦେଇଥିବା ବ୍ୟକ୍ତିଙ୍କୁ କୋଭ୍ୟାକ୍ସିନ୍ର ଗୋଟିଏ ଡୋଜ୍ ଯଥେଷ୍ଟ। ଗୋଟିଏ ଡୋଜ୍ କୋଭ୍ୟାକ୍ସିନ୍ ନେବା ଦ୍ୱାରା ଆଣ୍ଟିବଡି ପ୍ରତିକ୍ରିୟା ଅଣ କରୋନା ସଂକ୍ରମିତ ନେଉଥିବା ଦୁଇଟି ଡୋଜ୍ ଟିକାର ଫାଇଦା ସହିତ ସମାନ। ଆହୁରି କୁହାଯାଇଛି ଯେ ଏହି ଅଧ୍ୟୟନ ବଡ଼ ଜନସଂଖ୍ୟା ଉପରେ ଫଳପ୍ରଦ ହେଲେ କରୋନା ସଂକ୍ରମିତ ହୋଇଥିବା ଲୋକମାନଙ୍କୁ BBB 152 ଭ୍ୟାକ୍ସିନ୍ର ଗୋଟିଏ ଡୋଜ୍ ଦେବା ପାଇଁ ପରାମର୍ଶ ଦିଆଯାଇପାରିବ। ଫଳରେ ଲୋକମାନଙ୍କୁ ସୀମିତ ଭ୍ୟାକ୍ସିନ୍ରୁ ବଡ଼ ଲାଭ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳ ଯାତ୍ରୀମାନଙ୍କର ପାଇଁ ଆସିଲା ଖୁସିର ଖବର। ଏବେ ଆପଣଙ୍କର କନଫର୍ମ ଟ୍ରେନ୍ ଟିକେଟରେ ଅନ୍ୟ ଜଣେ ଯାତ୍ରା ମଧ୍ୟ କରିପାରିବେ। ଟ୍ରେନ୍ ଯାତ୍ରୀମାନଙ୍କର ପାଇଁ ଆସିଛି ଖୁସିର ଖବର। ଅଧିକାଂଶ ଭାରତୀୟ ଟ୍ରେନ୍ ଯାତ୍ରା ପ୍ରତି ଆଗ୍ରହୀ, କାରଣ ଦେଶରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଟ୍ରେନ୍ ଟିକେଟ୍ ଦର ଅନ୍ୟ ଯାତାୟାତ ମାଧ୍ୟମଠାରୁ ଢେର କମ୍। ତେଣୁ ସେଥିପାଇଁ ଲୋକେ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ହେଲେ ସିଟ୍ ଉପଲବ୍ଧତା ନଥିବାରୁ ଲୋକମାନଙ୍କୁ ଟ୍ରେନ୍ ଯାତ୍ରା ପାଇଁ କନଫର୍ମ ଟିକେଟ୍ ମିଳିନଥାଏ। ଫଳରେ ଖର୍ଚ୍ଚାନ୍ତ ହୋଇ ଯାତ୍ରୀ ଅନ୍ୟ ମାଧ୍ୟମରେ ଯାତ୍ରା କରିଥାନ୍ତି। ଏବେ ଭାରତୀୟ ରେଳବାଇ ନିୟମରେ କିଛିଟା ପରିବର୍ତ୍ତନ ଆଣିଛି, ଯାହାଦ୍ୱାରା ଆପଣଙ୍କର କନଫର୍ମ ରେଲୱେ ଟିକେଟ୍ ଅନ୍ୟ ଯାତ୍ରୀଙ୍କୁ ହସ୍ତାନ୍ତର କରିପାରିବେ। ଏହା ପୂର୍ବରୁ ରହିଥିଲା ଯେ ଜଣଙ୍କର କନଫର୍ମ ଟ୍ରେନ୍ ଟିକେଟ୍ରେ ଅନ୍ୟ ଜଣେ ଯାତ୍ରା କରିପାରୁନଥିଲେ। ଯାତ୍ରା କଲେ ତାହା ଦଣ୍ଡନୀୟ ଅପରାଧ ରହିଥିଲା। ପରବର୍ତ୍ତୀ ନିୟମ ଅନୁସାରେ ଆପଣ କନଫର୍ମ ଟିକେଟ୍ରେ ଆପଣଙ୍କର ପରିବାରର ଅନ୍ୟ ଜଣେ ଯାତ୍ରା କରିପାରିବେ। ଆଉ ଆପଣ ଯାତ୍ରା ନ କଲେ ଟିକେଟ୍ ବାତିଲ କରିବାକୁ ପଡ଼ିବ ନାହିଁ। ଖାଲି ଟିକେଟ୍ ବାତିଲ କାହିଁକି, ସହୁଥିବା ଆର୍ଥିକ କ୍ଷତିରୁ ମଧ୍ୟ ମୁକ୍ତି ମିଳିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତକୁ ଆସିଲା ଆଉ ଏକ ପଦକ। ବିନୋଦ କୁମାରଙ୍କୁ ମିଳିଲା ବ୍ରୋଞ୍ଜ ପଦକ। ଟୋକିଓ ପାରାଅଲିମ୍ପିକ୍ସରେ ପୁଣି ଥରେ ଭାରତକୁ ପଦକ ମିଳିଛି। ଆଜି ତୃତୀୟ ପଦକ ଜିତିଛନ୍ତି ବିନୋଦ କୁମାର। ଡିସ୍କସ୍ ଥ୍ରୋରେ ବିନୋଦ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୂର୍ବରୁ ଦୁଇଟି ରୌପ୍ୟ ପରେ ଏହା ହେଉଛି ତୃତୀୟ ପଦକ। ପୂର୍ବରୁ ଭାବିନା ପଟେଲ ଓ ନିଷାଦ କୁମାର ରୌପ୍ୟ ପଦକ ହାସଲ କରିଛନ୍ତି। ତେବେ ଭାରତ ପାଇଁ ଆଜି ହେଉଛି ବହୁତ ବଡ଼ ଗୌରବର ଦିନ। ଗୋଟିଏ ଦିନରେ ତିନୋଟି ପଦକ ହାସଲ କରିଛି ଭାରତ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋହଲିଙ୍କର ଗୋଟିଏ ନିଷ୍ପତ୍ତି, ଦଳ ଭୋଗିଲା ଲଜ୍ଜାଜନକ ପରାଜୟ। ଇଏ ବି ରହିଛି ହାରିବାର ବଡ଼ କାରଣ। ଦ୍ରୁତ ବୋଲର ଓଲି ରବିନସନଙ୍କ ଘାତକ ବୋଲିଂ ବଳରେ ଇଂଲଣ୍ଡ ଏଠାରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଭାରତକୁ ଇନିଂସ ଓ 76 ରନ୍ରେ ପରାସ୍ତ କରିଛି। ଇଂଲଣ୍ଡର ଦମଦାର ବିଜୟ ପରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର ରହିଛି। ଭାରତର ପ୍ରଥମ ଇନିଂସ 78 ରନ୍ ଜବାବରେ ଇଂଲଣ୍ଡ 432 ରନ୍ କରି 354 ରନ୍ ଅଗ୍ରଣୀ ହାସଲ କରିଥିଲା। ହେଲେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 278 ରନ୍ରେ ଅଲ୍ ଆଉଟ୍ ହୋଇ ଶୋଚନୀୟ ପରାଜୟ ବରଣ କରିଛି। ତେବେ ଭାରତୀୟ ଅଧିନାୟକ ବିରାଟ କୋହଲି ହେଡିଂଲେର ଦ୍ରୁତ ବୋଲରଙ୍କ ପାଇଁ ଅନୁକୂଳ ପିଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କର ଏହି ନିଷ୍ପତ୍ତି ଦଳକୁ ମହଙ୍ଗା ପଡ଼ିଲା। କୋହଲିଙ୍କର ଏହି ନିଷ୍ପତ୍ତି ଦେଖି ବିରୋଧୀ ଦଳ ତାଜୁବ ହୋଇ ପଡ଼ିଥିଲେ ଯେ ସେ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଶନିବାର ଅପରାହ୍ନଠାରୁ ଜାରି ରହିଥିବା ବର୍ଷା ରବିବାର ଓ ଆଜି ମଧ୍ୟ ଜାରି ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି କୁହାଯାଇପାରେ। ତେବେ ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାମାନଙ୍କରେ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ବେଳେ ଲଘୁଚାପ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ହେବାକୁ ରହିଥିବା ବର୍ଷା କିଛିଟା ପରିବର୍ତ୍ତନ ଆଣିପାରେ ବୋଲି ଆଶା କରାଯାଉଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିପାରେ ବୋଲି ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରର ଏହି ଯୋଜନାରେ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ଏପରି ଲାଭବାନ ହେବେ 43 କୋଟି ଖାତାଧାରୀ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଜନଧନ ଖାତାଧାରୀମାନଙ୍କୁ ଜୀବନ ବୀମା ଓ ଦୁର୍ଘଟଣା କଭର ଦେବାରେ ବିଚାର କରୁଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା PMJJBY ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ବା PMSBY ଅନୁସାରେ ବୀମା କଭର ଦେବାକୁ ଚାହାନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଶନିବାର ଜାରି ଏକ ବୟାନରେ କୁହାଯାଇଛି କି ଏହି ବିଷୟରେ ବ୍ୟାଙ୍କଗୁଡ଼ିକୁ ପୂର୍ବରୁ ହିଁ ସୂଚିତ କରିଦିଆଯାଇଛି। ସରକାରଙ୍କ ଏହି ପଦକ୍ଷେପର 43 କୋଟି ଜନଧନ ଖାତାଧାରୀଙ୍କୁ ଫାଇଦା ମିଳିବାର ଆଶା ରହିଛି। ତେବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଅନୁସାରେ ପ୍ରତିଦିନ 1 ଟଙ୍କାରୁ କମ୍ ପ୍ରିମିୟମର 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିଥାଏ। ବାର୍ଷିକ 330 ଟଙ୍କାର ପ୍ରିମିୟମ ଦେବାକୁ ହୋଇଥାଏ। ସେପଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆକସ୍ମିକ ଦୁର୍ଘଟଣାକୁ କଭର କରିଥାଏ। ଏହି ଯୋଜନା ଆକସ୍ମିକ ମୃତ୍ୟୁ ଓ ପୂର୍ଣ୍ଣ ବିକଳାଙ୍ଗତା ପାଇଁ 2 ଲକ୍ଷ ଟଙ୍କା ଯାଏଁ କଭର ଦେଇଥାଏ। ଏହା ବ୍ୟତୀତ ଆଂଶିକ ବିକଳାଙ୍ଗତା ପାଇଁ 1 ଲକ୍ଷ ଟଙ୍କା ମିଳିଥାଏ। ତେଣୁ ଏଥିପାଇଁ ବାର୍ଷିକ 12 ଟଙ୍କାର ପ୍ରିମିୟମ ଦେବାକୁ ହୋଇଥାଏ। ତେବେ ଏହାର କହିବା ଅର୍ଥ 342 ଟଙ୍କାର ଖର୍ଚ୍ଚରେ ଜନଧନ ଖାତାଧାରୀଙ୍କୁ 4 ଲକ୍ଷ ଟଙ୍କା ଯାଏଁ ବୀମା ମିଳିପାରିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।